ଦେଖିବା ଆମର ନେକ୍ସଟ ଭାଉଜ କିଏ, କୋଉଠୁ ଆସିଛନ୍ତି, ତାଙ୍କ ସହିତ ଟିକେ ଖଟି କରିଦବା। ଭାଉଜ ଦିଅର ଖଟିରେ। ଭାଉଜ, ପ୍ଲିଜ ଆସିଯାଅ।
ନମସ୍କାର।
ନମସ୍କାର ଭାଉଜ, କଣ ନା, କୋଉଠୁ ଆସିଛ?
ପ୍ରିୟଦର୍ଶିନୀ ବିଶ୍ୱାଳ, ଯାଜପୁରରୁ।
ତମେ ସବୁବେଳେ ଏମିତି ରାଗି କୁହ ନା ଆଜି?
କୋଉଠି ରାଗିଲି?
ପ୍ରିୟଦର୍ଶିନୀ ବିଶ୍ୱାଳ, ଯାଜପୁରରୁ ଆସ।
ଦିଅର ସହିତ କଥା ହେଇକି ଥୋଡ଼ି ରାଗିଲା ଭଳିଆ କଥା ହୁଅନ୍ତି।
ଏମିତି କାହିଁକି ଷ୍ଟ୍ରିକ୍ଟ, ଯେମିତି ମାଷ୍ଟରାଣୀ ମାନେ କହନ୍ତି ପ୍ରିୟଦର୍ଶିନୀ ବିଶ୍ୱାଳ ଯାଜପୁର।
ବହୁତ ଗରମ ହଉଛି।
ଭାଉଜ, କଣ କହିଲ?
ବହୁତ ଗରମ ହଉଛି।
ଓହୋ, ମୁଁ ତ ଏସିରେ ଠିଆ ହେଇଛି ଆଉ ତମକୁ ଗରମରେ ଠିଆ କରିଛି, କ୍ୟା ବାତ ହେ। ତ ଭାଉଜ, ସର୍ବପ୍ରଥମେ ପଚାରିବି, କଣ କରିବାକୁ ଭଲ ପାଅ?
ଆମେ ବ୍ୟୁଟିସିଆନ୍, ତ ମୋତେ ରାମ୍ପ କରିବା ପାଇଁ ଭଲ ଲାଗେ ଆଉ କୁକିଂ।
ବହୁତ ସିରିୟସ୍, ବହୁତ ସିରିୟସ୍ ଭାଉଜଟିଏ ମୋ ଭାବୁଡ଼ରେ ପଡ଼ିଛନ୍ତି ବର୍ତ୍ତମାନ। ଆମେ ବ୍ୟୁଟିସିଆନ୍, ରୋଷେଇ କରିବାକୁ ଭଲ ଲାଗେ ଆଉ ମଡେଲିଂ କରିବାକୁ ଭଲ ଲାଗେ। ମାନେ ଏତେ ଗାମ୍ଭୀର୍ଯ୍ୟ କାହିଁକି? ଦିଅର ପାଖକୁ ଆସିଲା ପରେ ମନ ଖୋଲି କଥା ହେବା ପାଇଁ ଆମେ ଆସିଛେ, ତମେ ଏତେ ଗାମ୍ଭୀର୍ଯ୍ୟର ସ୍ୱରରେ କାହିଁକି କହୁଛ? ଭାଇ କଣ ଘରେ ଝଗଡ଼ା କରି ଆସିଛ କି?
ଭଏସଟା ସେମିତି ହେଇଗଲାଣି। ନାଇଁ, ଝଗଡ଼ା ହୁଏନି।
ଆଉ
ନାଇଁ।
କିଏ ବେଶୀ ରାଗନ୍ତି, ତମେ ନା ଭାଇ?
ମୁଁ।
କାହିଁକି ତମେ ରାଗ?
ଏଇ ଟିକେ ବାହାରେ ଟିକେ ବୁଲାବୁଲି କରନ୍ତି ପଲିଟିକ୍ସରେ।
ତାମାନେ ତମେ ସବୁ ଭାଉଜମାନେ ଚାହୁଁଛ ଭାଇମାନଙ୍କୁ ନିଜ ହାତ ମୁଠାରେ ବାନ୍ଧି ରଖିବ, ସେ ତାଙ୍କ ଇଚ୍ଛାରେ ବୁଲି ପାରିବେନି।
ନାଇଁ, ସେମିତି ନାଇଁ। ସେମିତି ହେଲେ ଘର କେମିତି ଚଳିବ?
ଓକେ, ସେଇଟା ବି କେତେ କଥା, ସେମିତି ହେଲେ ଘରେ କେମିତି ଚଳିବ? ମାନେ ପୁରା ରାଉଡି ରେବେଲ।
ମୋ ଭଏସଟା ସେମିତି ଶୁଣାଯାଉଛି କି?
ଓକେ, ତ ଭାଉଜ କଣ କରିବାକୁ ଭଲ ପାଅ? Dance, acting? Dance, acting, Singing?
dance. Dance.
Dance ଲୁଚି ଲୁଚି କର ନା ଭାଉଜକୁ ଭାଇଙ୍କୁ ସାଙ୍ଗରେ ଧରିକି ଡ୍ୟାନ୍ସ କର?
ଏମିତି ଛୋଟ ଛୋଟ ସର୍ଟସରେ ବି ତାଙ୍କୁ ଟିକେ ନେଇ କରିଦିଏ।
ଓକେ, ସେ କେବେ ଡ୍ୟାନ୍ସ କରନ୍ତି ସାଙ୍ଗରେ?
ବରାତି ଫରାତିରେ ତ କରନ୍ତି।
ରାତିରେ ମିଶିକି ଡ୍ୟାନ୍ସ କର। ଆଚ୍ଛା, ରୋଷେଇ ବାସରେ କେବେ ଭାଇ ତମକୁ ହେଲ୍ପ କରନ୍ତି?
ହଁ, ହେଲ୍ପ କରନ୍ତି।
ତମେ ତାଙ୍କୁ କୋଉଥିରେ ହେଲ୍ପ କର?
କୋଉଥିରେ ନାହିଁ।
ଇଏ ହେଲା ଭାଉଜମାନଙ୍କର ବର୍ତ୍ତମାନ ପରିସ୍ଥିତି, ନିଜେ କାହାକୁ ହେଲ୍ପ କରିବେ ନାହିଁ, କିନ୍ତୁ ସବୁ ପ୍ରକାର ହେଲ୍ପ ସେ ନେବେ। ଓକେ ଭାଉଜ, ତମ ସହିତ କଥା ହେବି, କିନ୍ତୁ ଆଗେ ଟିକେ ଡ୍ୟାନ୍ସ ଦେଖିଦବା।
ଓକେ।
ଚାଲ,
ପରି ତୋ ରୂପରେ ଯେବେ ନଜର ପଡୁଛି, ନ ପିଇବି ମତେ ଧୀରେ ଧୀରେ ନିଶା ଜବର ଚଢୁଛି।
ମୋ ଝିଅଟେ ଅସଲି କୋହିନୂର, କେବେ ଆଖିରୁ ନିଦକୁ କରେ ମୋ ଫୁର। ମୋ ନାଁରେ ଚର୍ଚ୍ଚା ଏଠି ସେଠି, ହୋଲ ଓଡ଼ିଶାରେ ମୁଁ ପୁରା ମସହୁର।
କାଇଁ ଖସି ତୁ ଯାଉଛୁ ଧରୁ ଧରୁ, କାଇଁ ଦୂରେଇ ରହିକି ଜାଳି ମାରୁ, ଜମା ଖାନି ଆଉ ତୁ ଭାଉଆ କରିବାରେ ଆମେ ପ୍ରେମ ସୁରୁ। ଆରେ ତୋରି ପାଇଁ ଫିଲ୍ ମୋର ବଢିଯାଏ, ତୁ କଲର ବତି ହସିଲେ ମତି ଝରୁଛି ହାଏ, ତୋ ଠୁମକା ଦେଖି ମିର୍ଜାପୁର ଦୋହଲି ଯାଏ।
ମୋ କଲର ମତେ ହସିଲେ ମତେ ଝରୁଛି ହାଏ, ମୋ ଠୁମକା ଦେଖି ମିର୍ଜାପୁର ଦୋହଲି ଯାଏ।
କଣ ହେଇଛି ମତେ କହିଲେ ଏକ୍ଜାକ୍ଟଲି?
ଜମା ସିରିୟସ୍ ନାହିଁ।
ମୁଁ ଯେତିକି ଦୂର ଜାଣିଛି, ଏତେ ଭାଉଜମାନେ ଆସିଲେ ସମସ୍ତେ ଟିକେ ହସି ମଜାମସ୍ତି କରି କଥା ହେଇଗଲେ, ତମେ ଏତେ ସିରିୟସ୍ କାହିଁକି ଡ୍ୟାନ୍ସ ବି କଲାବେଳେ?
ହସୁଛି, ହସୁଛି।
ନା, ଏଇଟାକୁ ଗୋଟେ ମାନେ ଜଷ୍ଟ ଫିକ୍ସ ରଖିଦେଇଛ ସ୍ମାଇଲଟାକୁ, ବଟ୍ ଏତେ ମାନେ କାହିଁକି ଡର, କାହିଁକି ନା ନର୍ଭସ୍ କାହିଁକି, କଣ ପାଇଁ?
ନାଇଁ, ନର୍ଭସ୍ ହିଁ ନାହିଁ।
ତ ଏମିତି କାହିଁକି କି ଗୋଟେ ଓପନଲି କାହିଁକି କଥା ହେଇପାରୁନାହାନ୍ତି ଭାଉଜ?
ପୁରା ଓପେନଲି ହିଁ କଥା ହଉଛି।
ଏତେ ଷ୍ଟ୍ରିକ୍ଟ, ତମେ କଣ ଟିଚର କି?
ଥିଲି ବିଫୋର ମ୍ୟାରେଜ।
ବିଫୋର ମ୍ୟାରେଜ ଥିଲ, ମ୍ୟାରେଜ ପରେ ଟିଚର?
ବ୍ୟୁଟିସିଆନକୁ କନଭର୍ଟ ହେଇଯାଇଛି।
କ୍ୟା ବାତ ହେ। ତ ଟିଚର ମାନେ ଷ୍ଟ୍ରିକ୍ଟ ଥାନ୍ତି, ବ୍ୟୁଟିସିଆନ ହେଲା ପରେ ତ ସବୁ କଥା ତାଙ୍କର ବ୍ୟୁଟି ହବା କଥା।
ତ ସେ ପିଲାଙ୍କ ସହିତ ନା ଚିଲେଇ ଚିଲେଇ ଆକ୍ଚୁଆଲି ଭଏସଟା ହିଁ ଏମିତି ହେଇଯାଇଛି।
ନା, ଭଏସଟା ବହୁତ ସୁନ୍ଦର ଅଛି, କିନ୍ତୁ ମାନେ ବହୁତ ଷ୍ଟ୍ରିକ୍ଟଲି। ମୁଁ ଏମିତି ହିଁ ଥାଏ, ଭାଇ ସବୁବେଳେ ମତେ ତାଙ୍କ କାମରେ ହେଲ୍ପ କରନ୍ତି, ମୁଁ ତାଙ୍କୁ କରେନି ହେଲ୍ପ। କାହିଁକି ଏମିତି ଭାଉଜ, ଏମିତି କଣ ପାଇଁ? ଆଚ୍ଛା, ତମେ ଭାଇଙ୍କ ପାଇଁ ଚାଲ, ତମେ ଏତେ ଷ୍ଟ୍ରିକ୍ଟ ତ ତମେ ଭାଇଙ୍କ ପାଇଁ ଗୋଟେ ଗୀତ ଡେଡିକେଟ୍ କରିକି ଦେଖିବା ଗାଇଲ।
ତୁମେ ହିଁ ଶଙ୍ଖା ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର।
ମାନେ ଗୀତ ଦିଥର ଶଙ୍ଖା ଆଇଲା, ଥରେ ସିନ୍ଦୁର ଆଇଲା, ମାନେ ଶଙ୍ଖା ଦି ହାତରେ ଦିଟା ପିନ୍ଧିଦେଲେ, ସିନ୍ଦୁରଟି ନଗେଇଦେଲେ।
ସିନ୍ଦୁର ଥରେ ପୁରା, ସିନ୍ଦୁର ଥରେ, ଶଙ୍ଖା ଦିଟା।
ହଁ, ଠିକ। ମାନେ ଲିରିକ୍ସ ଯାହା ଥାଉ ନା କାହିଁକି, ତମ ଅନୁସାରେ ତମେ ଲିରିକ୍ସ କିନ୍ତୁ ବନେଇଦେଲ, ମାନିବାକୁ ପଡ଼ିବ ଭାଉଜ, ଗ୍ରେଟ୍। ଓକେ, ତ ଭାଉଜ ତମ ଡ୍ୟାନ୍ସ ତ ଯାହା କଲ, ମାନେ ମୁଁ ନାଚିବାକୁ ବାଧ୍ୟ ହେଲି, ଆଉ ଗୀତ ଯାହା ଗାଇଲ ସେଟା ଭାଇଙ୍କ ହୃଦୟରେ ଯାଇକି ଡାଇରେକ୍ଟ ପୁରା ଛାତିରେ ବାଜିଥିବ। କିନ୍ତୁ ଏତେ ସବୁ କଥା ଭିତରେ ତମେ ଏତେ ହଁ ଦେଖେଇଦେବନି?
ଦେଖିଲେ ବାଜିବ ତ, ସେ ଦେଖିବେ ତ ବାଜିବ ନା।
ଯେତେବେଳେ ଶୋ ଆସିବ ସେତେବେଳେ ଭାଉଜ କହିଦେବେନି ଭାଇଙ୍କୁ ଯେ ଆଜି ଶୋଟା ଅଛି, ଦିଅରଙ୍କ ସହିତ ଖଟି କରୁଥିଲି, ଆଜି ଟିକେ ଶୋଟା ଦେଖିଦେବା, ନାଇଁ କଣ?
ହଁ।
ଓକେ, ତ ଭାଉଜ ତମେ ଯେହେତୁ ଏତେ ଷ୍ଟ୍ରିକ୍ଟ, ମୁଁ ଆଉ ଅଧିକ କିଛି କହିବା ପାଇଁ ଚାହୁଁନି। ତମେ ମନକୁ ଖୁସି ରଖ, ଭାଇଙ୍କ ସହିତ ହାପି ରୁହ, ସବୁବେଳେ ଏମିତି ହସୁଥାଅ, ଖୁସିରେ ରୁହ।
ଆଜି ଭାଉଜ ଦିଅର ଖଟିରେ ମୋ ସହିତ ସାମିଲ ହେଇଥିବାରୁ ବହୁତ ବହୁତ ଧନ୍ୟବାଦ।
Thank Welcome.
Thank you so much. ବହୁତ ସିରିୟସ୍ ଭାଉଜଟିଏ। Thank you.